ଜଳେଶ୍ୱର କଂଗ୍ରେସ ପକ୍ଷରୁ ଗାନ୍ଧୀ କଥା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଅକ୍ଟୋବର 2କୁ 150ତମ ଜୟନ୍ତୀ ଭାବେ ବିଶ୍ୱ ପାଳନ କରୁଥିବା ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କରୁଆ ପଞ୍ଚାୟତର ମଣିକପୁରା ଶିବ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗାନ୍ଧୀ କଥା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ବିଚାରଧାରା ସତ୍ୟ ଅହିଂସା ଭିତରେ ଗାନ୍ଧୀ ଜୀବିତ ରହିଛନ୍ତି। ଆଜିର ଯୁବ ସମାଜ ଗାନ୍ଧୀ ନୀତି ଓ ନୈତିକତା ଗୁରୁମନ୍ତ୍ର ଭାବେ ପାଳନ କଲେ ରାଜ୍ୟ ସମେତ ସାରା ଦେଶରେ କେବଳ ସୁଖ ଶାନ୍ତି ଏବଂ ସେ ଦେଖିଥିବା ଅଖଣ୍ଡ ଭାରତର ସ୍ୱପ୍ନ ସାକାର ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କଂଗ୍ରେସ ନେତା ସୁଦର୍ଶନ ଦାସ ଆହ୍ୱାନ କ୍ରମେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଗାନ୍ଧୀବାଦୀ ନେତା ତଥା ସାହିତ୍ୟିକ ଶ୍ରୀ ଦାସ ବେନହୁର ଓ ପ୍ରାକ୍ତନ ଶିକ୍ଷାବିତ୍ ଇନ୍ଦୁ ମାଧବ ମହାନ୍ତି ପ୍ରମୁଖ ଯୋଗଦେଇ ଗାନ୍ଧୀ କଥାର ମହତ୍ତ୍ୱ, ଚିନ୍ତା ଚେତନା, ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ।
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।